ନବୀନ ପଟ୍ଟନାୟକ ଭେରି ଷ୍ଟ୍ରଙ୍ଗ, ହିମାଳୟ ଭଳିଆ ଟାଣ।
ଆଜ୍ଞା।
ଇଏ ଛୁଞ୍ଚି ଫୁଚିକି ସେ ମାନେ ଖାତିର କରିବନି, ଧୂଳି ଭଳିଆ ଉଡ଼େଇ ଦବ।
ବିଜେଡି ବୁଡ଼ିଯିବ ତ?
ତାଙ୍କ ଦଳ କଥା ମୁଁ କହିବି, ଆମ ଦଳ କଣ? ଭକ୍ତ ଦାସ ଗାଁ ଗାଁ ବୁଲୁଛୁ ଆମେ। ଫେର ଆରମ୍ଭ ହେଲା। ପ୍ରତି ଗାଁକୁ ଯିବୁ, ପ୍ରତି ୱାର୍ଡକୁ ଯିବୁ, ପ୍ରତି ଘରକୁ ଯିବୁ, ପ୍ରତି ବୁଥକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ। ସାରା ଓଡ଼ିଶା ଯାକ କଂଗ୍ରେସ ବା ଭକ୍ତ ଦାସ ନେତୃତ୍ୱରେ ଜୋରସୋରରେ ପଦଯାତ୍ରା ଆରମ୍ଭ ହେବ। 20 ଜୋରସୋରରେ ହେବ, ଭୟଙ୍କର ଭାବେ। ଏ ଯେଉଁ କରାପସନ୍ ଚାଲିଛି, ନାରୀ ନିର୍ଯାତନା ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ନିଶା ବୁଲୁଛି, ଚାରିଆଡ଼େ ମର୍ଡର, ଚାରିଆଡ଼େ ଅରାଜକତା, ଦରଦାମରେ ମଲୁ ଆମେ। ୟାରି ଉପରେ ଗାଁ ଗହଳା ଯାଇକି ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼ାଙ୍କ ନେତୃତ୍ୱରେ, ଅଜୟଙ୍କ ନେତୃତ୍ୱରେ କାମ ଆରମ୍ଭ।
ସୁରେଇ, ବିଜେଡିରେ ଆଜି ବି ପି ସ୍କୋୟାର କାମ। ପ୍ୟାରୀଙ୍କ ବେଳେ ବିଜୟ ମହାପାତ୍ର ଯାଇଥିଲେ, ଆଜି ପାଣ୍ଡିଆନଙ୍କ ବେଳେ ଅରବିନ୍ଦ ଗଲେ, କାହିଁକି?
ମୁଁ ସେ କଥା କହିପାରିବିନି।
ଏ ଯାହା ବି ହେଲେ
ବଡ଼ ବଡ଼ ହିମାଳୟ ଭଳିଆ, ଯାହାଙ୍କ ନାଁ କହୁଛୁ, ସବୁ ବଡ଼ ବଡ଼ ଲୋକ ସେମାନେ। ତାଙ୍କ ବିମ୍ବର ବଡ଼, ଆମେ ଛୋଟିଆ।
ନାଇଁ, ବିଜୟ ମହାପାତ୍ର କହିଲେ କି ମୁଁ ଜାଣିନି ମୋ ପୁଅକୁ କାହିଁକି ଏକ୍ସପେଲ କରିଛନ୍ତି।
କିଏ ସେ କେମିତି ଜାଣିବେ? ତାଙ୍କ ପୁଅକୁ ଇଏ ଏକ୍ସପେଲ କଲେ, ସେ କେମିତି ଜାଣିବେ?
ଅରବିନ୍ଦ ବାବୁ ବି ନିଜେ ବି ଜାଣିନାହାନ୍ତି।
କାରଣ ବିଜୟ ମହାପାତ୍ର ଜଣେ ଭଲ ଲୋକ, ଟାଣୁଆ ଲୋକ, ରାଜ୍ୟର ବିଶିଷ୍ଟ ନେତା। ତା ପୁଅଟି ମଧ୍ୟ ଭଲ। କ'ଣ ତାଙ୍କ ଭିତରେ ହେଇଛି, ମୁଁ ତାଙ୍କ ଦଳ କଥା କହିପାରିବିନି।
ଦଳ ବିରୋଧୀ କାର୍ଯ୍ୟ ଦର୍ଶେଇଛନ୍ତି, କଣ ଦଳ ବିରୋଧୀ କାର୍ଯ୍ୟ?
ଦଳ ବିରୋଧୀ କାର୍ଯ୍ୟ କ'ଣ ହେଇଥିବ, ତେଣୁକରି ପଦକ୍ଷେପ ନେଇଛି, ସେଥିରେ ମୁଁ ଟିପ୍ପଣୀ ଦେଇପାରିବି। ମୁଁ କଂଗ୍ରେସ କଥା କହିବି। ଆମେ ଏକ ହେଇ ଏଇନା କଂଗ୍ରେସକୁ ପ୍ରତିଦିନ ଆଗେଇ ନେଇ ଚାଲିଛୁ। ଭବିଷ୍ୟତରେ ପଞ୍ଚାୟତରେ କେମିତି ବଢିଆ ହବ।
ଶୁଣା ହଉଛି ମୋକିମଙ୍କ ନୂଆ ଦଳରେ ବିଜୟ ମହାପାତ୍ର ଯୋଗ ଦେଇଥାନ୍ତେ, ସେଥିପାଇଁ ଅରବିନ୍ଦଙ୍କୁ ବହିଷ୍କାର କରାଗଲା।
ସିଆଡୁ କ'ଣ?
ସିଏ ଶୁଣା ହଉଛି ଯେ ମୋକିମଙ୍କ ନୂଆ ଦଳରେ ବିଜୟ ମହାପାତ୍ର ଯୋଗ ଦେଇଥାନ୍ତେ, ସେଥିପାଇଁ ଅରବିନ୍ଦଙ୍କୁ ବହିଷ୍କାର କରାଗଲା।
ଆରେ ବାବୁ, କଂଗ୍ରେସ କହିଦେଲି, କଂଗ୍ରେସ ନେକ୍ସଟ ରହିବ ବିଜେପି, ଥାର୍ଡ ରହିବ ନବୀନ ପଟ୍ଟନାୟକ। ଯେହେତୁ 25 ବର୍ଷ ଏ ରାଜ୍ୟର ବିକାଶ କରିଛି, ଆଉ କୋଉ ଦଳ ରହିବେନି। ବିଜୁ ପଟ୍ଟନାୟକ ଦଳ କରିଥିଲେ, ଉତ୍କଳ କୁଆଡ଼େ ଗଲା? ମୋ ଗୁରୁ ମହତାବ କରିଥିଲେ ଜନକଂଗ୍ରେସ, କୁଆଡ଼େ ଗଲା? ପ୍ରଗତି ଦଳ କୁଆଡ଼େ ଗଲା? ନନ୍ଦିନୀ ଦେବୀ କରିଥିଲେ, କୁଆଡ଼େ ଗଲା? ବିଜୟ ମହାପାତ୍ର ଦଳ କରିଥିଲେ, କୁଆଡ଼େ ଗଲା? ସେଗୁଡ଼ା ଏଠି କାମ ଦବନି।
ନାଇଁ, ବିଜେଡିର ଦୁଇ ହସ୍ତି ଯିବା ବିଜେଡି ପାଇଁ କ୍ଷତି ନା ଲାଭ?
କହିପାରିବି, ନବୀନ ପଟ୍ଟନାୟକ କହିବ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ଏ ଘର ଫର ନ ଭାଙ୍ଗି, ବିଧାନସଭା ନ ଭାଙ୍ଗି ଏ ଗରିବ ଲୋକଙ୍କୁ କାମ କର, ମଶାରୁଆକୁ ବଞ୍ଚାଅ, ଧାନ ମଣ୍ଡିରେ କେମିତି ବିକ୍ରି ହବ, 80 ଭାଗ ଲୋକ ଆମେ, ସେ କଥା ଦେଖ।
ସୁରେଶ, ଶୁଣା ହଉଛି
କେତେବେଳେ କରିବ? ଏଇଠି 2 ବର୍ଷ ପଳେଇଲାଣି।
ନା, ସନା ମହାକୁଡୁ କଂଗ୍ରେସରେ ମିଶିବେ।
2 ବର୍ଷ କଣ ମୋହନ ମାଝୀ, କିଛି ଆଖି ଦୃଶ୍ୟା କାମ କର। ଭଲ ଲୋକ, ଅନେଷ୍ଟ ଲୋକ ତମେ। ଏକାଠି ଆମେ 15-20 ବର୍ଷ ଏମଏଲଏ ଅଛେ, ଭଲ ହବ।
ସନା ମହାକୁଡୁ କଂଗ୍ରେସରେ ମିଶିବେ କି?
ମୁଁ କହିପାରିବିନି।